ଶ୍ରୀରାମ ସ୍ୱାମୀଙ୍କର ଉତ୍ସବ ଦିବସ ଆଜି। ଶ୍ରୀରାମ ନବମୀ ଉତ୍ସବରେ ସକାଳୁ ପ୍ରାତଃକୃତ୍ୟ କର୍ମ ନିତ୍ୟାର୍ଚନ ସାରି ସମସ୍ତେ ବ୍ରାହ୍ମଣ ଆସି ମାନେ ବରଣ ହେଇଥିଲେ। ତାପରେ ସେମାନଙ୍କର ସବୁ କାର୍ଯ୍ୟକ୍ରମ, ସଂକଳ୍ପ, କଳସ ସ୍ଥାପନ ଇତ୍ୟାଦି ହେଲା। ବିଧିବଦ୍ଧ ଭାବରେ ପୂଜା ଚାଲିଛି, ହୋମ ହେବ, ପୁରାଣ ପାଠ ହେଉଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟାବେଳକୁ ମହାପ୍ରଭୁଙ୍କର ନଗର ପରିକ୍ରମା ହେବ, ପୂଜା ଇତ୍ୟାଦି ହେବ, ଆଉ ପୁରାଣ ପାଠ ଚାଲିଛି, ଶୁଣିବେ ଆସିକିରି। ଆଉ ନଗର ପରିକ୍ରମା ବି ସକାଳୁ ହେଇଥିଲା, ଇତ୍ୟାଦି କର୍ମ ଚାଲିଛି।
ॐ ଦେଦୀପ୍ୟମାନୋ ନୟନାଭିରାମ କସ୍ତୂରିକା ଗନ୍ଧମୟେନ ଯୁକ୍ତଂ ବିଭୀର୍ଣ୍ଣ ପୁଷ୍ପୈ ରଣୁଧାପ୍ୟମାନୋ ଦେବାର୍ଚନେସ୍ମି କୁରୁ ମମ କିର୍ଣମ୍। ହରି ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ। ଆଜ୍ଞା, ମୁଁ ହେଲି ମୃତ୍ୟୁଞ୍ଜୟ ମହାପାତ୍ର। ଆମର ସମସ୍ତେ ପଣ୍ଡିତ ଗଣମାନେ ଅଛନ୍ତି, ସମସ୍ତଙ୍କର ମଧ୍ୟରେ ଆମେ ମଧ୍ୟ ମିଶିକରି ପୂଜା ପାଠ କରୁଛୁ। ଆଜି ହେଲା ପବିତ୍ର ରାମନବମୀ। ବର୍ତ୍ତମାନ ଆଜି ବହୁ ଭକ୍ତଙ୍କର ସମାଗମ ହେଇଛି। ସେ ଭକ୍ତମାନଙ୍କର ମଧ୍ୟରେ ଶ୍ରଦ୍ଧା ଏବଂ ମନୋଭାବ ଯେଉଁ ଭଳିଆ ବର୍ତ୍ତମାନ ଆଜିର ଷ୍ଟେଜରେ ଚାଲିଛି ପୂଜାଟା ବହୁତ ସୁନ୍ଦର ଭାବରେ। ସକାଳେ ସୂର୍ଯ୍ୟ ପୂଜା ହେଲା, ବର୍ତ୍ତମାନ ମହାପ୍ରଭୁଙ୍କର ଉପଚାର ପୂଜା ମନ୍ଦିର ମଧ୍ୟରେ ଚାଲିଛି। ସନ୍ଧ୍ୟା ବେଳକୁ ପୁରାଣ ପାଠ ହବ ଏବଂ ଯାଗ ଯଜ୍ଞ ସବୁ ହବ। ଆଉ।